ଖାଇବା ରେଡ଼ି ଏବେ। ହେଲୋ, ଭାତ ଆଉ ଚିକେନ୍ ଆଉ ଗୋଟେ ପ୍ଲେଟ୍ରେ ସାଲାଡ଼ ଆଉ ପାମ୍ପଡ଼ ଅଛି। ତ ଏବେ ଖାଇବା ଆଉ କିଛି ନାହିଁ।
You're a superhero.
Show hello, ହାଏ, ନମସ୍ତେ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ମଣ୍ଟୁ ସ୍ୱାଗତ କରୁଛି ପୁଣି ନୂଆ ବ୍ଲଗ୍କୁ। ଏଥର ମୁଁ ଭୁବନେଶ୍ୱର ନାହିଁ, ଏଥର ମୁଁ ଅଛି ଗୋଆରେ। ଆପଣମାନେ ଜାଣିଥିବେ, ଡେ ୱାନ୍ ବ୍ଲଗ୍ ଦେଖିଥିବେ। ତ ଫିଲହାଲ ଆମେ ଦେଖୁଛନ୍ତି ସୁନ୍ଦର ଜାଗା ଅଛି। ଏ ସୁନ୍ଦର ଜାଗା ହେଉଛି କୋଲବା ବିଚ୍ ପାଖରେ, ସାଉଥ୍ ଗୋଆରେ ମୁଁ ଏବେ ଅଛି। ଭର୍ନା ଭିଲେଜ୍ ଟୁ 10-12 କିଲୋମିଟର ପରେ ଗୋଟେ ପଡ଼ିବ କୋଲବା ବିଚ୍। ତ ସେ କୋଲବା ବିଚ୍ ପାଖରେ ଆଉ ଟିକେ ଦୂରକୁ ଆମେ ଆସୁ, ଗୋଟେ ଜଙ୍ଗଲ ଜାଗା ଦେଖିପାରୁଥିବେ। ଏଇଟା ଆକ୍ଚୁଆଲି କାଜୁ ବଣଟେ ଅଛି। ଦେଖନ୍ତୁ, ସେପଟେ ଅଛି ଆମର ପାହାଡ଼ ଟିକେ ରହୁଛି। ତ ଏଠି ଆମେ ଟିକେ ଲ୍ୟାଣ୍ଡ ଜାଗାରେ ଅଛୁ। ତ ଆଜି ଆମର ବୁଲାବୁଲି ପ୍ଲାନ୍ କିଛି ଏତେ ନାହିଁ। ତ କିଛି ଜଙ୍ଗଲ ଗୋଟେ ଆମର ଭୋଜି ଘର ପ୍ଲାନ୍ଟା ଅଛି, ତ ଭୋଜି ହେଉଛି। ତ ପାଖାପାଖି ଏଠି 10-15 ସାଙ୍ଗ ଆମେ ଦେଖା ହେଇଯାଇଛୁ। ତ ଏଇଠି ଭୋଜି ଚାଲିଛି। ତ କିଛି ଗୋଆର ଫ୍ରେଣ୍ଡ ଅଛନ୍ତି, କିଛି କର୍ଣ୍ଣାଟକର, କିଛି ମହାରାଷ୍ଟ୍ରର ଆଉ କିଛି ଓଡ଼ିଶାର। ତ ସବୁ ଷ୍ଟେଟ୍ର ପ୍ରାୟ ସାଙ୍ଗ ମିଶିକି ଏଠି ଅଛୁ। ତ ଭୋଜି ଏଠି ହେଉଛି। ତ ଆଜି ପ୍ରାୟତଃ ସେଇ ଗୋଆରେ ଗୋଟେ ଅଲଗା ପ୍ରକାର ବଣଭୋଜିର ମଜା ଆପଣମାନେ ପାଇପାରିବେ। ତ ଦେଖାଯାଉ, କିଛି ଅଧିକା ଆଇଟମ୍ ନାହିଁ, ବାସ୍ ଭାତ, ସାଲାଡ଼, ପାମ୍ପଡ଼ ଆଉ ଚିକେନ୍ କରି, ଆଉ ଅଧିକା କିଛି ନାହିଁ। ତ ସେଠିକି ଯିବା ଆଉ ସେ ଭିଡ଼ିଓର ଆପଣମାନେ ଆଜି ମଜା ଦେବି, ଗୋଆରେ ବଣଭୋଜିର ଆକ୍ଚୁଆଲି ମଜା। ଚାଲନ୍ତୁ, ମୁଁ ଦେଖୁଛି ଜାଗାଟାକୁ। ଆକ୍ଚୁଆଲି ବଢ଼ିଆ ଜାଗାରେ ଆମର ସେଟିଂ ପୁରା କରିଦିଏ ଜାଗାଟାକୁ। ତ ସେ ଜାଗାଟା ଦେଖାଉଛି, ସାଙ୍ଗମାନଙ୍କ ସହିତ ଦେଖା କରାଉଛି। ଓକେ, ତ ଷ୍ଟେ ଟ୍ୟୁନ୍ ୱିଥ୍ ମି। ଏଟା ଆମର ଯେଉଁ ଜାଗାଟାକୁ ଯାଉଛେ, ତ ଇଏ ହେଇଗଲେ ସାଙ୍ଗଗଣ। ରାଜୀବ, ପ୍ରିପାରେସନ୍ ଚାଲିଛି। ଇଏ ହେଲା ଆକ୍ଚୁଆଲି ସାଙ୍ଗ ସୁନୀଲ। ହାଏ। ତ ଚାଲିଛି, ପିଆଜ କଷା ଚାଲିଛି, ଚିକେନ୍ ଫିକେନ୍ ସବୁ ରେଡ଼ି ଚାଲିଛି, ଭାଇମାନେ ଚଲେଇଛନ୍ତି। ଦେଖାଯାଉ ଆଗକୁ ଆଉ କ'ଣ ହେଉଛି।
2,000 years later.
Chicken ଏବେ ଆମର ରେଡ଼ି ହେଇଯାଇଛି। ଏବେ ଟାଇମ୍ ହେଇଗଲା ଆମର ଭାତ ବସେଇବାର, ଚାଲିଛି ପ୍ରୋସେସ୍। ଖାଇବା ରେଡ଼ି ଏବେ। ହେଲୋ, ଭାତ ଆଉ ଚିକେନ୍ ଆଉ ଗୋଟେ ପ୍ଲେଟ୍ରେ ସାଲାଡ଼ ଆଉ ପାମ୍ପଡ଼ ଅଛି। ତ ଏବେ ଖାଇବା ଆଉ କିଛି ନାହିଁ। ସୋ ଆପଣମାନେ ଯେଉଁ ଦେଖୁଥିଲେ, ଆଜି ଆମେ ଗୋଟେ ଭୋଜି କରୁଥିଲୁ। ସେ ଭୋଜି ଭିତରେ ଆମେ ଆକ୍ଚୁଆଲି ବୁଲିବାକୁ ଆସୁ ଗୋଟେ ଜାଗା, ସେ ପାଖରେ ଜାଗାଟା ଥିଲା। ଯେମିତି ଆମର ଭୁବନେଶ୍ୱରରେ ଅଛି ମଞ୍ଚେଶ୍ୱର ଗୋଟେ ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍, କଟକରେ ଜଗତପୁର, ସେମିତି ଗୋଆରେ ୟାଙ୍କର ଗୋଟେ ଭର୍ନା ଗୋଟେ ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍। ତ ଦେଖିପାରୁଥିବେ, ପଛ ଗୋଟେ ଇଣ୍ଡଷ୍ଟ୍ରି ଅଛି। ଏମିତି ଚାରିଆଡ଼େ ହିଁ ଏତେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଜାଗାରେ ଅଛି। ଆଉ ଦେଖୁଛନ୍ତି ସୁନ୍ଦର ହାଇୱେ, ଦେଖୁଛନ୍ତି ବହୁତ ସୁନ୍ଦର ହାଇୱେ। ଆପଣ ଚାରିଆଡ଼େ ଏଇଭଳିଆ ହିଁ ହାଇୱେ ପାଇବେ, ପୁରା ପାହାଡ଼ ଘେରା ଜାଗା, ପୁରା ଖୁସି। ଆଉ ଗୋଟେ ଖୁସି କଥା ହେଉଛି, ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇ ରୋଡ଼ରେ ଆଉ ଟିକେ ପୂର୍ବରୁ ରେସିଂ ଚାଲିଥିଲା।
ଆଉ ଏଇ ରୋଡ଼ରେ ହିଁ ସେପଟ ସାଇଡ଼୍ ରୋଡ଼ଟା ଗୋଟେ ଅଛି, ସେଇ ରୋଡ଼ରେ ଆପଣ ଜାଣିଥିବେ ସଲମାନ ଖାନ ରାଧେ, ରାଧେର ସୁଟିଂ ଏଇ ରୋଡ଼ରେ ହିଁ ହେଇଥିଲା। ଆଉ କିଛି କହିବାର ନାହିଁ, ଏତେ ସୁନ୍ଦର ରାସ୍ତା। ଆପଣଙ୍କୁ ହୁଏତ ଗାଡ଼ିର ସାଉଣ୍ଡ ଶୁଭୁଥିବ, ଏତେ ଯେଉଁ ରେସିଂ କରୁଛନ୍ତି ବାଇକ୍, ବହୁତ ବଡ଼ ବଡ଼ ବାଇକ୍ ଆସିଥିଲା, ସବୁ ସାଙ୍ଗେ ସାଙ୍ଗେ ଗୋଟେ ପଳେଇଲେ। ଆଉ କିଛି ନାହିଁ, ଏତେ ସୁନ୍ଦର ଜାଗା ଏକା ଆପଣ ବିଶ୍ୱାସ ବି କରିପାରିବେନି। ଆସନ୍ତୁ, ବୁଲିକି ଯାଆନ୍ତୁ, ଏତେ ସୁନ୍ଦର ଜାଗା। ଆକ୍ଚୁଆଲି ମୁଁ ଏଠି ଗୋଟେ ଆପାଚି ଗାଡ଼ି ଅଛି ସାଙ୍ଗର, ତ ସେଇ ଆପାଚି ଗାଡ଼ିରେ ହିଁ ମୁଁ ବୁଲୁଛି। ଆଉ ଇଭିନିଂରେ ପ୍ଲାନ୍ ଅଛି କୋଲବା ବିଚ୍ ଯିବାର। ତ ଭୋଜିଟା ପୁରା ବଢ଼ିଆ ଭାବରେ ଆମର ଚାଲିଛି, ଅଲମୋଷ୍ଟ କମ୍ପ୍ଲିଟ୍ ବି ହେଇଗଲାଣି। ତ କମ୍ପ୍ଲିଟ୍ ହେଲା ପରେ ବୁଲିବାକୁ ଆକ୍ଚୁଆଲି ଆସିଛି। ଆଉ କିଛି କହିବାର ନାହିଁ, ଦେଖୁ ଯାଏ ଭଲ ଭଲ ସିନ୍ କ'ଣ ମିଳିବ। କିନ୍ତୁ ମୋତେ ଏ ହାଇୱେ ପୁରା ମୋର ମନ ନେଇଯାଉଛି। ଆପଣମାନେ ଦେଖିଥିବେ, ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ଜଣେ ଏଠି ବି ଷ୍ଟଣ୍ଟ କରୁଛନ୍ତି, ସିଆଡ଼େ ସ୍କୁଟି ଉପରେ ଷ୍ଟଣ୍ଟ ବି I think କରୁଛନ୍ତି। ଖତରନାକ ଗାଡ଼ି ଚଲାଉଛନ୍ତି ଆଜ୍ଞା। କିଛି ନାହିଁ, ଏଠି ଏକାର ଇଣ୍ଡଷ୍ଟ୍ରି, ଲୋକଙ୍କ ବିହେଭିଅର, ଏଠି ବହୁତ ଓଡ଼ିଆ ଅଛନ୍ତି, ଯେଉଁଟାକି ମୋ ମନକୁ ବହୁତ ଭଲ ଲାଗୁଛି। ପ୍ରାୟତଃ ସବୁ ସେ ବ୍ରହ୍ମପୁର ଆଉ କନ୍ଧମାଳ ସାଇଡ଼୍ର, କିନ୍ତୁ ପିପୁଲ୍ ଆର୍ ସୋ ଗୁଡ୍। ତାଙ୍କ ଭାଷା ଟିକେ ବୁଝିବା କଷ୍ଟ, କୋଙ୍କଣୀ ଭାଷା। ଆଉ କ'ଣ କ'ଣ ଭଲ ଜାଗା ଅଛି ଆପଣଙ୍କୁ ମୁଁ ଅପଡ଼େଟ୍ ଦେଉଛି। ଖୁସିର ସୀମା ନାହିଁ ଆକ୍ଚୁଆଲି କହିବାକୁ ଗଲେ ଆପଣମାନଙ୍କୁ।
A few moments later.
6 hours later.
So finally ଆଜି ଆମ ଭୋଜି ଭାତ ବହୁତ ଭଲସେ ହେଇଗଲା। ଆଉ ଏବେ ସାଙ୍ଗ କହିଥିଲା ସନ୍ଧ୍ୟାବେଳେ ନେଇକି ଆସିବ କୋଲବା ବିଚ୍କୁ, ତ ଆଜି କୋଲବା ବିଚ୍ ଏବେ ପହଞ୍ଚି ଯାଇଛୁ। ତ ମୋ ସହିତ ଅଛି ପଛପଟେ ହେଉଛି କେଦାର। କେଦାର, ହାଇ କହିଦିଅ। ଭୂଦେବ, ରାଜୀବ, ଆଉ ଇଏ ହେଲା ମୋ ଭାଇ ସୁନୀଲ। ତ ଆରି ପାଇଁ ମୁଁ ଆଜି ଗୋଆ ଆସିଛି, ତ ତାକୁ ବହୁତ ବହୁତ thank you. ତ ଏବେ ଆକ୍ଚୁଆଲି ବିଚ୍କୁ ଯିବା, ଅନ୍ଧାର ତ ହେଇଯାଇଛି, କାଲି ସକାଳୁ ବହୁତ କିଛି ପ୍ଲାନ୍ ଅଛି। ତ ଫିଲହାଲ ଏବେ ଯିବା ବିଚ୍ ଭିତରକୁ ବୁଲିବା ଆଉ ବିଚ୍ର ସାଇଡ଼୍ରେ ଦେଖିବା କ'ଣ ଭଲ ମିଳିବ। ତ ଆସନ୍ତୁ ଏବେ ଯିବା ବିଚ୍, ଦେଖିବା କ'ଣ କ'ଣ ମଜା ଜିନିଷ ଅଛି। ଚାଲ। ସୋ ଘଟଣା କିଛି ଏମିତି କି ଏଇ ଯେଉଁ କୋଲବା ବିଚ୍, କୋଲବା ବିଚ୍ର ଖାସିୟତ ହେଉଛି ଏଠି ଯେଉଁ ସ୍ୟାଣ୍ଡଟା ଅଛି ବହୁତ ପତଳା ଆଉ ପୁରା ହ୍ୱାଇଟ୍ ସ୍ୟାଣ୍ଡ ରହୁଛି। ଆମ ପୁରୀ ସି ବିଚ୍ର ସ୍ୟାଣ୍ଡ ଆଉ ଏ ସ୍ୟାଣ୍ଡ ଭିତରେ ବହୁତ କିଛି ଫରକ ଅଛି। ଆଉ ଏ ବିଚ୍ର ଭ୍ୟୁ ସନ୍ଧ୍ୟାବେଳେ ଏତେ ମସ୍ତ, you cantt imagine. Show ଆପଣମାନେ ଅନେଷ୍ଟଲି ଟିକେ ଆସନ୍ତୁ, ବୁଲିକି ଯାଆନ୍ତୁ, ଜାଣିବେ କେତେ ମଜା ଲାଗୁଛି। ଦେଖିପାରୁଥିବେ ବିଚ୍ ର ଇଏ ବାଲିଗୁଡ଼ା କେଉଁ ଭଳିଆ ଅଛି। I am so happy, ଆଉ କିଛି କହିବାର ନାହିଁ।
କୋଲବା ବିଚ୍ ବୁଲାବୁଲି ସରିଗଲା। ତ ଏଠି ଅନ୍ଧାର ତ ହେଇଯାଇଥିଲା ପ୍ରାୟତଃ, ସମୁଦ୍ର ଆମେ ପଶିନୁ। କାଲି ସକାଳେ ଗୋଟେ ଅଲଗା ସବୁ ବହୁତ ଜାଗା ଅଛି ବୁଲିବାକୁ ଯିବାର। ତ ଏଠି ଚାରିଆଡ଼େ ସବୁ ତା ବିଚ୍ ସାଇଡ଼୍ରେ ସବୁ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ସବୁ କରୁଛନ୍ତି। ତାପରେ ଆଉ ଏଠି ସବୁ ଯେଉଁ ଅଛି ସବୁ ପ୍ରାୟ ସି ଫୁଡ଼୍ ଆଉ ଡ୍ରିଙ୍କ ବଗେରା ମିଳୁଛି। ତ ଆପଣଙ୍କ ଇଚ୍ଛା, ଆପଣ ଯେତେ ଯାହା ମନ ଇଚ୍ଛା ପିଇପାରିବେ। ତ ଏଇ କୋଲବା ବିଚ୍ଟା ମୁଁ କହିଦେଉଛି, ମାଡ଼ଗାଁव ଷ୍ଟେସନ ପାଖରେ ଆପଣ ଯଦି ଓହ୍ଲାଉଛନ୍ତି, ଆପଣଙ୍କୁ ବେଟର୍ ଆସି ଏଇଠି ବୁଲିବା ପାଇଁ। ଯଦି ଭାସ୍କୋଡାଗାମାରେ ଓହ୍ଲାଇବେ, ଆପଣଙ୍କୁ ଅଧିକା ବାଟ ଲାଗିବ। ବେଟର୍ ହେବ ଆପଣ ମାଡ଼ଗାଁव ଷ୍ଟେସନରେ ଓହ୍ଲେଇଲେ, ସେଇଠୁ କେତେ 12 କିଲୋମିଟର ଖଣ୍ଡେ ଷ୍ଟେସନଠୁ ହେବ ନା? ହଁ, ଷ୍ଟେସନଠୁ 12-15 କିଲୋମିଟର ରହୁଛି। ତ ଆରାମସେ ହୋଟେଲ ବି ବହୁତ ସାରା ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି। ଆଉ ମୁଁ ତ ଥିଲି ଭର୍ନାରେ, ଆପଣ ଜାଣିଥିବେ ଭେର୍ନା ନା ମୁଁ ଥିଲି ଭେର୍ନା, ହଁ, ଭେର୍ନାରେ ଅଛି। ତ ସେଠୁ ବି ସେଇ 10 କିଲୋମିଟର ପାଖାପାଖି ଭିତରେ ରହୁଛି। ତ ଓଭରଅଲ୍ ଆଜିର ଏକ୍ସପିରିଏନ୍ସ ବହୁତ ବଢ଼ିଆ। ଭୋଜି କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ରୋଷେଇ କିଏ କରିଥିଲା?
ଆମର ମଣ୍ଟୁ ଭାଇ କରିଥିଲେ।
ଯାହା ହଉ, ଆଜି ମୋ ରୋଷେଇ ଆଜି ଓଡ଼ିଶାର ପିଲାର ହାତ ରନ୍ଧା ଖାଇଲେ।
ଟେଷ୍ଟ ବହୁତ ବଢିଆ ଲାଗୁଥିଲା, ବିଶ୍ୱାସ କରନ୍ତୁ, ବହୁତ ବଢିଆ ଟେଷ୍ଟ।
ତ ପାଖାପାଖି ଆମେ 20 ଜଣ ଖଣ୍ଡେ ଭୋଜିରେ କରିଥିଲୁ। ତ ସମସ୍ତେ ବି ସବୁ ପ୍ରାୟ ସବୁ ଷ୍ଟେଟ୍ର, କର୍ଣ୍ଣାଟକ, ଝାଡ଼ଖଣ୍ଡ, ସବୁ ଅଲଗା ଅଲଗା ଷ୍ଟେଟ୍ର ପିଲା ଥିଲେ। ତ ଭୋଜି ଭାତ ବହୁତ ଭଲ ଭାବରେ ହେଇଗଲା। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା, ଆଉ ଅଧିକା ଗପିବାନି, ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ଆଉ ବାଇକ୍ ଷ୍ଟଣ୍ଟ ବଗେରା ଦେଖିଲେ, ସେଇଟା ଖୁସି ଲାଗିଲା। ରିସ୍କିରେ ଚଲାଉଛନ୍ତି। ଗୋଟେ ଡିମେରିଟ୍ ତାଙ୍କ ଭିତରେ ଥିଲା କ'ଣ ନା, ବାଇକ୍ ଷ୍ଟଣ୍ଟ କର ମନା ନାହିଁ, ବଟ୍ ରାଇଡ଼ିଂ ଗିୟର୍ସ ୟୁଜ୍ ସେମାନେ କେହି କରୁନଥିଲେ। ଓନ୍ଲି ହେଲମେଟ୍ ପିନ୍ଧୁଥିଲେ, ଅଧା ହେଲମେଟ୍ ହିଁ ପିନ୍ଧୁନଥିଲେ। ବଟ୍ ସେମାନେ ନି ଗାର୍ଡ଼, ଲେଗ୍ ଗାର୍ଡ଼ କିଛି ଯେଉଁ ନି ଗାର୍ଡ଼, ଏଲବୋ ଗାର୍ଡ଼ କିଛି ଲଗାଉନାହାନ୍ତି, ଯେଉଁଟାକି ତାଙ୍କ ଡିମେରିଟ୍। ହେଲମେଟ୍ ପିନ୍ଧୁଛନ୍ତି, ଅଧା ହେଲମେଟ୍ ପିନ୍ଧୁନାହାନ୍ତି। ବଟ୍ ଯଦି ସେ ଭିଡ଼ିଓ ଦେଖୁଛନ୍ତି ସେ ଭାଇମାନେ ସବସ୍କ୍ରାଇବ୍, ସେମାନେ ମୋ ସବସ୍କ୍ରାଇବର ବି ହେଇଛନ୍ତି। ଯଦି ଭାଇମାନେ ଦେଖୁଛ, କାଇଣ୍ଡଲି ହେଲମେଟ୍ ଯଦି ପିନ୍ଧୁଛ, ତା ସହିତ ରାଇଡ଼ିଂ ଗିୟର୍ସ ବି ପିନ୍ଧ। ଆଉ ଯଦି ହେଲମେଟ୍ ପିନ୍ଧୁନ, ହେଲମେଟ୍ ବି ପିନ୍ଧିବାକୁ ଟ୍ରାଏ କର, because accident ବି ହେଇପାରେ, ନ ବି ହେଇପାରେ। ସୋ ଆଉ କିଛି କହିବାନି। ତ ସବୁଥର ପରି ଏଥର କ'ଣ କରିବା?
ଆମେ ବୁଲିବାକୁ ଯିବା। ଆମର କୋଲବା ବିଚ୍ ହେଉଛି ଆମର ଫେମସ୍ ବିଚ୍, ଆଉ ଆମର ମଡ଼ଗାଁव ପାଖରେ 9 କିଲୋମିଟର ଭିତରେ ରହୁଛି। ଆମର ସାଟିସ୍ଫାଇଡ୍ ପ୍ଲେସ୍ ଆଉ ଏନ୍ଜୟମେଣ୍ଟ ମିଳୁଛି, ବହୁତ ଖୁସି ଲାଗୁଛି। ସେଥିପାଇଁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ ଚ୍ୟାନେଲକୁ ଆମର ବହୁତ ସବସ୍କ୍ରାଇବ୍, ବହୁତ ସବସ୍କ୍ରାଇବ୍ କର।
ହଉ, ଠିକ୍ ଅଛି। ସବୁଥର ଭଳି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୋ ସେବେ ଯାଏଁ ବାଏ ବାଏ, ଲଭ୍ you. ଆମ ଓଡ଼ିଶା ଗୋଟେ ଜୟ ଜଗନ୍ନାଥ।